ମା, ସୁଖ ସୌଭାଗ୍ୟ ଭୋଗ କର। ମା ଗୁଣ୍ଡିଚା।
ଗୋସାଇଁ।
ଯାଉଥିଲି ମନା ମନ ଚିତ୍ତ, ତୋ କଥା ଶୁଣି ଆସିବାକୁ ବାଧ୍ୟ ହେଲି ରେ ମା।
କିନ୍ତୁ ଏଠାରେ କାହିଁକି ଗୋସାଇଁ, କାହିଁକି?
ତୁ ପୁଣି ଭୁଲ ବାଟରେ ପାଦ ଅଛି ମା, ତୋର ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି।
ଭୁଲ ବାଟ? କଣ ଭୁଲ ବାଟ?
ମା।
ଗୋସାଇଁ।
ଶୁଣ ମୋ ବାଣୀ ସୁନ୍ଦରୀ ମଣି, ହୋଇବୁ ତାଙ୍କର ଗୁଣ୍ଡିଚା ରାଣୀ, ସତ୍ୟ ମୋ ବାଣୀ। ଶୁଣ ମୋ ବାଣୀ ସୁନ୍ଦରୀ ମଣି, ହୋଇବୁ ତାଙ୍କର ଗୁଣ୍ଡିଚା ରାଣୀ, ସତ୍ୟ ମୋ ବାଣୀ। ପୂର୍ବ ଜନ୍ମ ଥିଲୁ ହୋଇ ତାଙ୍କ ଘରଣୀ, ଏ ଜନମେ ହୋଇ ତୁହି ମଥାର ମଣି। ତୋର ହେଲେ ପୁତ୍ର ଜାତ ହେବେ ସେ ତ, ହେଲେ ଜାତ ପୁତ୍ର ସତ୍ୟ ଏ ବାଣୀ ସୁନ୍ଦରୀ ମଣି। ତେଣୁ ତାଙ୍କୁ ସତ୍ୟ କରି ହୋଇବୁ ବିଭା, ରାଜ ଉଭା ହେବେ ତୋର ବେନି ପ୍ରତିଭା। ଜଗତର ନାଥ କିସ ହୋଇବେ ତ, ହେବୁ ଜଗନ୍ନାଥ ମାଉସୀ ରାଣୀ, ସତ୍ୟ ମୋ ବାଣୀ। ଭକ୍ତି ଭାବ ହୃଦୟ ତୋର ଅଛି ଜାଗ୍ରତ, ଭକ୍ତି ଭାବ ହୃଦୟ ତୋର ଥିବ ଜାଗ୍ରତ। ନାରାୟଣ ନାରାୟଣ ଶ୍ରୀ ନାରାୟଣ। ଥାଉର ମା, ନେଉଛି ବିଦାୟ। ନାରାୟଣ।
ଗୋସାଇଁ। ହଁ ଗୋସାଇଁ, ତୁମ କଥା ରହିଲା ମୋ ମନେ। ସେଇ ଉତ୍କଳର ରାଜା ଯୁବରାଜ ହେବେ ମୋ ମଥାର ସିନ୍ଦୁର, ଆଉ ମୁଁ ହେବେ ତାଙ୍କର ରାଣୀ, ଗୁଣ୍ଡିଚା ରାଣୀ। ହଁ, ସେହି ଜଗନ୍ନାଥ, ସେହି ଜଗନ୍ନାଥ ହେବେ ଆମର ସାହା ଭରସା। ହଁ, ସେହି ଜଗନ୍ନାଥ ହେବେ ଆମର ସାହା ଭରସା।
ବିଧିରେ ବସିବ ମୋ କଳା ବଦନ।
ତାଙ୍କରି ପାଇଁ ପଣ୍ଡିତ, ଜ୍ଞାନୀ, ଧନୀ, ରାଜା ମହାରାଜା ମାନେ ମଧ୍ୟ ହୋଇଥାନ୍ତି ପଥଭ୍ରଷ୍ଟ। ଋଷି ପରାଶର ଆଉ ବିଶ୍ୱାମିତ୍ରଙ୍କୁ ମଧ୍ୟ କାମ ଫାଶେ ବାନ୍ଧିଛି ରମଣୀ। ଧନ୍ୟ ଧନ୍ୟ ସେମାନଙ୍କ ରୂପ ଆକର୍ଷଣ। କ୍ଷଣକେ ଆକର୍ଷଣ କଲା ମତେ ସେ ସୁନ୍ଦରୀ ଗୁଣ୍ଡିଚା। ଶୟନେ ସପନେ ସଦା ଆସିଯାଏ ନେତ୍ର ପଥେ ମୋର ସେ ସୁନ୍ଦରୀ ଗୁଣ୍ଡିଚାର ଛବି। ହଁ ହଁ, ସେ ସୁନ୍ଦରୀ ଗୁଣ୍ଡିଚାର ଛବି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସ୍ୱସ୍ତି ସ୍ୱସ୍ତି। ବୀର ଧର୍ମାବତାର ଯୁବରାଜ ଇନ୍ଦ୍ରଦ୍ୟୁମ୍ନ, କିରତି ପାଇବ ତୁମର ଏ ବିଶ୍ୱର ଚରାଚର।
ଦେବର୍ଷି, ତୁମେ କଣ ସତ୍ୟ କହୁଛ? କିରତିର ସ୍ତମ୍ଭ ପୋତିବି ମୁଁ ଏହି ମହିମଣ୍ଡଳରେ, ଆଉ ବିଶ୍ୱବାସୀ ମନେ ରଖିବେ ଏହି ହୀନ ଇନ୍ଦ୍ରଦ୍ୟୁମ୍ନକୁ।
ନାରାୟଣ ନାରାୟଣ ନାରାୟଣ।
ସତେ କଣ ବିଶ୍ୱବ୍ୟାପୀ ଭଗବାନଙ୍କର ମୋ ପ୍ରତି ହୋଇବ କରୁଣା? ଦେବର୍ଷି, ମୋ ପ୍ରତି ହୋଇବ କରୁଣା?
ତୁମେ ମାତ୍ର ଭଗବାନଙ୍କ କରୁଣା ନିର୍ଦ୍ଦେଶ ଆଶୀର୍ବାଦରେ ଜନ୍ମ ନେଇଛ ଏ ମହିମଣ୍ଡଳରେ।
ଦେବର୍ଷି,
ତୁମର କିରତି ପାଇବ ଏ ବିଶ୍ୱର ଚରାଚର।
ଦେବର୍ଷି,
ରାଜନ ହେ ରାଜନ, ରାଜନ ହେ ରାଜନ, କିରତି ପୋତିବା ପାଇଟି ମହିର ଅଟଇ ତୁମର ଏହି ଜନମ। ପଠାଇ ଅଛନ୍ତି ସେ ନାରାୟଣ, ରାଜନ ହେ ରାଜନ। ଧୈର୍ଯ୍ୟ ଧରି କରିବ କର୍ମ, ଧରା ଧରି ରଖିବ ଧର୍ମ। କରରେ ଧରି ବସି ଗୁଣ୍ଡିଚା ରାଣୀ, ମନସ୍କାମ ତୁମ ହେବ ପୂରଣ। ରାଜା ନା ହେ ରାଜା।
ଦେବର୍ଷି,
ଶ୍ରେଷ୍ଠ ଭକ୍ତ ତୁମେ ଧରାର, ପୂଜିବଟି ପ୍ରଭୁ ପୟର। ଶ୍ରେଷ୍ଠ ଭକ୍ତ ତୁମେ ଧରାର, ପୂଜିବଟି ପ୍ରଭୁ ପୟର। ଅରୂପକୁ ଦେବ ରୂପବନ୍ତ କରି ରଖିବ ମନ୍ଦିର କରି ନିର୍ମାଣ। ସତ୍ୟ କହେ ଭାସି ଆରତେ ତ୍ରାଣ, ରାଜା ନା ହେ ରାଜା।
ଦେବର୍ଷି, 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 ବିବାହ କରିବି ସୁନ୍ଦରୀ ଗୁଣ୍ଡିଚା, ଏ କଥା ମଧ୍ୟ ଦେବର୍ଷି ଜାଣିଛନ୍ତି। ଦେବର୍ଷି କେବେ ମିଥ୍ୟା କହିବେ ନାହିଁ। ମୁଁ ନିଶ୍ଚୟ ବିବାହ କରିବି ସେ ସୁନ୍ଦରୀ ଗୁଣ୍ଡିଚା। ହଁ ହଁ, ସେ ସୁନ୍ଦରୀ ଗୁଣ୍ଡିଚା।
ପ୍ରଣାମ ଗ୍ରହଣ କରନ୍ତୁ ଯୁବରାଜ।
ବିଦ୍ୟାପତି, ବିଦ୍ୟାପତି, ତୁମେ ବିବ୍ରତ ଜଣା ପଡୁଛ।
ଯୁବରାଜ, ଯୁବରାଜ,
କଣ ହୋଇଛି ବିଦ୍ୟାପତି? ମତେ ଶୀଘ୍ର ଖୋଲି କରି କୁହ।
ମୁଁ କେବଳ ଏକା ନୁହେଁ ଯୁବରାଜ, ଏଇ ସାରା ନଗ୍ରବାସୀ ଆଜି ଭୟରେ ବିବ୍ରତ।
ବିଦ୍ୟାପତି, କାହିଁକି ବିଦ୍ୟାପତି?
ଆଉ ସମସ୍ତେ ମାତ୍ର ଭରସା କରି ଚାହିଁଛନ୍ତି ତୁମର ସେଇ ଶକ୍ତିକୁ,
କଣ ହୋଇଛି ବିଦ୍ୟାପତି? ମତେ ଶୀଘ୍ର ଖୋଲି କରି କୁହ, ମତେ ଶୀଘ୍ର ଖୋଲି କରି କୁହ।
ସେଇ ମାଳବ ରାଜା ମାଧବ ରାୟ ପାଇଁ ବାରମ୍ବାର ଆସି ଆକ୍ରମଣ କରୁଛି ଆମ୍ଭର ଏଇ ରାଜ୍ୟକୁ, ଆଉ ଏ ପ୍ରଜାମାନଙ୍କୁ ଦିଏ ନିର୍ଯାତନା, ବହି ନିଏ ଧନ ରତ୍ନ, ଆଉ ନାରୀମାନଙ୍କ ପ୍ରତି କରେ ସେ ଅତ୍ୟାଚାର।
ମାଧବ ରାୟ, ବିଦ୍ୟାପତି, ବିଦ୍ୟାପତି, ବିଦ୍ୟାପତି,
ଖାଲି ସେତିକି ନୁହେଁ ଯୁବରାଜ, ଖାଲି ସେତିକି ନୁହେଁ, ସ୍ୱାର୍ଥ ଲୋଭରେ ଅନ୍ଧ ହୋଇ ସେଇ ପ୍ରତ୍ୟେକ ରାଜ୍ୟକୁ କରେ ଆକ୍ରମଣ।
ବିଦ୍ୟାପତି, ବିଦ୍ୟାପତି, ମୁଁ ସେ ନିର୍ବୋଧ ମାଧବକୁ ଛାଡ଼ିବି ନାହିଁ।
ଯୁବରାଜ, ଯୁବରାଜ,
ହଁ ହଁ, ସେ ନିର୍ବୋଧ ମାଧବକୁ ଛାଡ଼ିବି ନାହିଁ।
ଯୁବରାଜ,
ଆରେ ନିର୍ବୋଧ ମାଧବ ଦେଖାଏ ଗରବ, ଖର୍ବ କରିଦେବି ତାର ଦମ୍ଭ, ଖର୍ବ କରିଦେବି ତାର। ନିର୍ବୋଧ ମାଧବ ଦେଖାଏ ଗରବ, ଖର୍ବ କରିଦେବି ତାର ଦମ୍ଭ, ଆରେ ଖର୍ବ କରିଦେବି ତାର ଦମ୍ଭ। ଆରେ ପରାଭବ ଦିଏ ନରେନ୍ଦ୍ର ମାନଙ୍କୁ, ନିଜେ ବଡ଼ ଭାବି ହୋଇ ଅନ୍ଧ, ଆରେ ନିଜେ ବଡ଼ ଭାବି ହୋଇ ଅନ୍ଧ। ଆରେ ଆସୁ ସେ ସମ୍ମୁଖେ ପଡ଼ିଯିବ ଦୁଃଖେ, କଥା ନ କହିବ ମୋର ଆଗେ, ଆରେ କଥା ନ କହିବ ମୋର ଆଗେ। ଦେବତାର ମଧ୍ୟ ବିରକ୍ତି ଚରଣ, ଆରତେ ଦେଖାଏ ଶେଷ ରାଗେ, ଆରତେ ଦେଖାଏ ଶେଷ ରାଗେ।
ତେବେ ଚାଲନ୍ତୁ ଯୁବରାଜ, ନେବା ତାହାଠାରୁ ଚରମ ପ୍ରତିଶୋଧ।
ଚାଲ ବିଦ୍ୟାପତି, ନ କରି ବିଳମ୍ବ।
ଯୁବରାଜ,
ଦେବ ଦେବ ତାକୁ ଉପଯୁକ୍ତ ଶିକ୍ଷା, ଫେରିଯିବ ତାର ସେଇ ମାଳବ ଦେଶକୁ। ଚାଲ ବିଦ୍ୟାପତି, ନ କରି ବିଳମ୍ବ।